ନିତ୍ୟାନନ୍ଦ ମହାରାଜଙ୍କ ଠାରୁ ଦୀକ୍ଷା ନେଇକି ଏଇ ପୂଜା ପାଠ ଆରମ୍ଭ କରିଥିଲି। ଆଉ ଏ ଅଷ୍ଟକୁଞ୍ଜ ଯେଉଁ ଆମର କୀର୍ତ୍ତନ ଅଷ୍ଟକୁଞ୍ଜ କରାଯାଉଛି, ଏଇ ଅଷ୍ଟକୁଞ୍ଜଟା ପ୍ରଥମ କରି ନିତ୍ୟାନନ୍ଦ ମହାରାଜ ଆମର ତରେଇକେଲା ଗ୍ରାମରେ ସେ ପ୍ରଥମରେ ଆରମ୍ଭ କରିଥିଲେ। ତାଙ୍କଠାରୁ ଯାହା ଆମେ ଶିଖିଛୁ, ତାପରେ ପରେ ଅଷ୍ଟକୁଞ୍ଜ ଆଜି ସୁଦ୍ଧା ତ ତାଲପଟିଆରେ ଗୋଟେ ହେଇ ଦୁଇଟା ହେଇସାରିଲାଣି, ମଝାପଡ଼ାରେ ଗୋଟେ ହେଇସାରିଲାଣି, ଆଉ ବରମକେଲାରେ ଗତ ବର୍ଷ ହେଇଥିଲା। ଆଉ ଏ ବର୍ଷ ବି ଆମର ଇଏ ଚୈତନ୍ୟ ବାବାଜୀ ଦୁଇ ନମ୍ବର ଥର ଏଇ ଅଷ୍ଟକୁଞ୍ଜ ଆୟୋଜନ କରିଛନ୍ତି। ଆଉ ଏଇରେ ଭକ୍ତମାନଙ୍କର ଗହଳି ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଅଷ୍ଟକୁଞ୍ଜଟା ହେଉଛି ଆମର ରାଧାକୃଷ୍ଣଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟସଖୀ ଥିଲେ, ଅଷ୍ଟସଖୀ ଯେମିତି ସେ ତାଙ୍କର ଲଳିତା ସଖୀଟା ହେଉଛନ୍ତି ମେନ୍। ତାଙ୍କର ଏନ୍ତା ଲଳିତା ସଖୀ, ଚିତ୍ରା, ତୁଙ୍ଗଭଦ୍ରା, ରଙ୍ଗଦେବୀ, ଏ ଚିତ୍ରା ଦେବୀ, ଏ ତାଙ୍କର ଗୋଟେ ଗୋଟେ ସଖୀ। ସେ ଅଷ୍ଟସଖୀ ମାନେ ଆମେ ଯେମିତି ଠାକୁରଙ୍କୁ ଯେମିତି ଆମେ ସକାଳେ ଉଠିଲେ ଯେମିତି ଗାଧଉ, ଗାଧେଇକି କପଡ଼ା ପିନ୍ଧୁ, ପାଉଡ଼ର କଜଲ ଏମିତି ମାଖିକିରି, ସେଇ ଅଷ୍ଟସଖୀଙ୍କ କାମ ହେଉଛି ସେ ଠାକୁରଙ୍କର ସେବା କରିବାଟା। ସେଇ ଠାକୁରଙ୍କ ସେବାଟା ତା ଉଦ୍ଧାରୁ ଆମେ ଏଇ ଅଷ୍ଟସଖୀଙ୍କ ନାଁରେ ଅଷ୍ଟକୁଞ୍ଜ ପାଳନ କରାଯାଏ, ଯାହାଟାକି ଶ୍ରୀ ରାଧାକୃଷ୍ଣଙ୍କର ଯେ ଯୁଗଳ ମୂର୍ତ୍ତିକୁ ଆମେ ନାମ ସଂକୀର୍ତ୍ତନରେ ଧରି ଏଇ ନାମ ପ୍ରଚାର କରିବା ପାଇଁ ଅଷ୍ଟସଖୀ ଯେଉଁ ହେଉଛନ୍ତି, ସେ ଅଷ୍ଟସଖୀ ହେଉଛନ୍ତି ସେଇ ରାଧାକୃଷ୍ଣଙ୍କର ଅଷ୍ଟସଖୀ। ସେଇଟା ହେଉଛି ଅଷ୍ଟସଖୀର କୀର୍ତ୍ତନ କରାଯାଏ ଏଠି।
ଇ ଜାଗାରେ ଯେନ୍ ଅଷ୍ଟକୁଞ୍ଜ ନାମ ଯଜ୍ଞଟା ହଉଛେ, କୃଷ୍ଣଙ୍କର ଯେତେବେଲେ ରାଧା କୃଷ୍ଣଙ୍କର ଯୁଗ ଥିଲା, ସେତେବେଲେ ବୃନ୍ଦାବନରେ ଯେନ୍ ତାଙ୍କୁ ଯେନ୍ ଅଷ୍ଟ ସେବିକା ଯେନ୍ ତାଙ୍କୁ ଏଇଟା ସେବା କରୁଥିଲେ, ତାଙ୍କର ଯେନ୍ ଗୋପୀମାନେ, ତାଙ୍କର ଲଳିତା, ବିଶାଖା ଏମିତି କରି ତାଙ୍କର ନାଁରେ ଏଇଟା ଆଠଟା କୁଞ୍ଜ କରିକି ତାଙ୍କର ନାଁରେ ଏଇଟା ନାମଯଜ୍ଞଟା ହଉଛି।
ଏଇଟା ଅଷ୍ଟକୁଞ୍ଜ ବୋଲବାଟା ତ ଏଇଟା ଗୋଟେ ମହାନ ଚିଜ୍ ଏ। ଆଉ ଏଇଟା ଆମର୍ ମାନେ ପଶ୍ଚିମ ଓଡ଼ିଶାରେ ଅଷ୍ଟକୁଞ୍ଜ ଅନେକ ଜାଗା ହେଲାନ। ଆମର୍ ମାଧ୍ୟମରେ ବି ଆମେ ଅନେକ ଜାଗା ମାନେ କରି କରି ଆମେ ଅଛୁଁ। ଆଉ ଏଇଟା ଅତି ଆନନ୍ଦ ଲାଗୁଛେ। ଆଉ ଆମେ ଯେନ୍ ବରମକେଲା ଆସିଛୁଁ, ମାନେ ଗତ ବର୍ଷ ବି ଆସିଥିଲୁ, ଆମର କି ଯେ ସେ ପୂଜକ ଯେନ୍ଟା କହୁଥିଲେ ଅମୟ କୁମାର ଶତପଥୀ, ଇନ ସେ ପରିବେଶଟା ବହୁତ ଭଲ ଲାଗୁଛେ ଆଉ ଆମକେ ବି ଆନନ୍ଦ ଲାଗୁଛେ। ଆହୁରି ଆହୁରି ଅଷ୍ଟକୁଞ୍ଜ ହେବା ବୋଲିକରି ଆମର ବି ଆଶା ଅଛେ। ଆଉ ମାନେ ମୁଖ୍ୟତଃ ହେଲା ମାନେ କଲିଯୁଗେ ହରିନାମ ହିଁ ସାରେ, ହରିନାମ ବିନୁ ମାନେ କଲିଯୁଗର ମାନେ ଗତି ନାହିଁ। ଆଉ ସେଥି ଆମର ସେ ମୁକ୍ତି ଅଛେ।